ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓଟିରେ ଅବ୍ୟୟ ପଦର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଏହାର ସେଟ୍ ଏ ବିଷୟରେ ଆଲୋଚନା କରିବା। ଏଗୁଡ଼ିକ OSSSର ସମସ୍ତ ଏକ୍ଜାମ୍ ଓ ଅନ୍ୟ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ଅବିକଳ ସଂସ୍କୃତ ଭାଷାର ଅବ୍ୟୟଗୁଡ଼ିକ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ, ସେଗୁଡ଼ିକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ତତ୍ସମ ଗୁଣକ ଅବ୍ୟୟ। ନେକ୍ସଟ, ମୂଳ ସଂସ୍କୃତ ରୂପରୁ ପରିବର୍ତ୍ତନ ଘଟି ଓଡ଼ିଆ ଭାଷାରେ ବ୍ୟବହୃତ ଅବ୍ୟୟଗୁଡ଼ିକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ତଦ୍ଭବମୂଳକ ଅବ୍ୟୟ। ନେକ୍ସଟ, ବିଦେଶୀ ଭାଷାରୁ ଆସି ଓଡ଼ିଆରେ ବ୍ୟବହୃତ ଅବ୍ୟୟଗୁଡ଼ିକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବୈଦେଶିକ। ନେକ୍ସଟ, ଦେଶଜ ଅବ୍ୟୟ କେଉଁଠାରୁ ସୃଷ୍ଟି ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କେବଳ ଓଡ଼ିଆ ଭାଷାଭାଷୀଙ୍କ ଦ୍ୱାରା ବ୍ୟବହୃତ। ନେକ୍ସଟ, ପୁନଶ୍ଚ ଏହା କେଉଁ ଶ୍ରେଣୀର ଅବ୍ୟୟ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ତତ୍ସମ। ନେକ୍ସଟ, ପ୍ରାୟ ଏହା କେଉଁ ଶ୍ରେଣୀର ଅବ୍ୟୟ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ତଦ୍ଭବ। ନେକ୍ସଟ, ଆଲୋ ଆଲୋ ଏହା କେଉଁ ଶ୍ରେଣୀର ଅବ୍ୟୟ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଦେଶଜ। ନେକ୍ସଟ, ଆସ୍ତେ ଆସ୍ତେ ଏହା କେଉଁ ଶ୍ରେଣୀର ଅବ୍ୟୟ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବୈଦେଶିକ। ନେକ୍ସଟ, ଅବ୍ୟୟ ପଦଗୁଡ଼ିକ କେଉଁ ଅନୁସାରେ ପରିବର୍ତ୍ତିତ ହୁଅନ୍ତି ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସବୁଗୁଡ଼ିକ ଠିକ୍। ଅପସନ୍ ଏ, ବି, ସି ତିନୋଟି ଯାକ ଠିକ୍ ହେବ। ନେକ୍ସଟ, ସଂଯୋଜକ ଅବ୍ୟୟ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହା ଦୁଇଟି ପଦ ବା ବାକ୍ୟକୁ ସଂଯୋଗ କରେ। ନେକ୍ସଟ, ଗୋପାଳ କେବଳ ପାଠ ପଢ଼େ, ଆଉ କିଛି କରେ ନାହିଁ। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଏଠାରେ ରେଖାଙ୍କିତ ପଦ ହେଉଛି ଆଉ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସଂଯୋଜକ ଅବ୍ୟୟ। ନେକ୍ସଟ, ମୁଁ ସ୍କୁଲକୁ ଯିବି ଏବଂ ସେଠାରେ 4ଟା ପର୍ଯ୍ୟନ୍ତ ରହିବି। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଏଠାରେ ରେଖାଙ୍କିତ ପଦ ହେଉଛି ଏବଂ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସଂଯୋଜକ ଅବ୍ୟୟ। ନେକ୍ସଟ, ପୁଅ କଟକ ଗଲା, ମାତ୍ର ବାପାଙ୍କୁ ଦେଖାଗଲା ନାହିଁ। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଏଠାରେ ରେଖାଙ୍କିତ ପଦ ହେଉଛି ମାତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବିଯୋଜକ ଅବ୍ୟୟ। ନେକ୍ସଟ, କହିଦେବା ଖୁବ୍ ସହଜ, ଅଥଚ କାର୍ଯ୍ୟରେ ପରିଣତ କରିବା କଷ୍ଟ। ଏହି ବାକ୍ୟରେ ଅବ୍ୟୟ ପଦଟି କେଉଁଟି? ଚାରୋଟି ଅପସନ୍ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅଥଚ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ବିଯୋଜକ ଅବ୍ୟୟର ସଂଜ୍ଞା କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହା ଦୁଇଟି ବାକ୍ୟର ଭାବକୁ ଅଲଗା କରେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଭକ୍ତି ସୂଚକ ଅବ୍ୟୟ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବିନା। ନେକ୍ସଟ, ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ। ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଏଠାରେ ରେଖାଙ୍କିତ ପଦ ହେଉଛି ଅପେକ୍ଷା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବିଭକ୍ତି ସୂଚକ ଅବ୍ୟୟ। ନେକ୍ସଟ, ଉପରୋକ୍ତ ବାକ୍ୟରେ କେଉଁ ବିଭକ୍ତିର ଅର୍ଥ ସୂଚିତ ହେଉଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପଞ୍ଚମୀ। ନେକ୍ସଟ, ଧନ ବିନା ଚଳିବା କଷ୍ଟ। ରେଖାଙ୍କିତ ପଦଟି କେଉଁ ବିଭକ୍ତିର ଅର୍ଥ ସୂଚକ କରୁଛି? ଏଠାରେ ରେଖାଙ୍କିତ ପଦ ହେଉଛି ଧନ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଷଷ୍ଠୀ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏହାର ନେକ୍ସଟ ଭିଡ଼ିଓରେ ଆମେ ଏହାର ସେଟ୍ ବି କ୍ୱେଶ୍ଚନ୍ ଗୁଡ଼ିକୁ ନେଇ ଆସିବୁ। ଧନ୍ୟବାଦ।